ନମ୍ବର 1, ଆରଟିଓରେ ଏଜେଣ୍ଟମାନଙ୍କ କାମ କରିବା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମଧ୍ୟସ୍ଥିତାଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ। ଏବେ ଆରଟିଓ ସାମ୍ନାରେ ପୂର୍ବପରି ଏଜେଣ୍ଟ ରହିପାରିବେ। ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ମଧ୍ୟସ୍ଥି କାମ କରିବା ନେଇ ସରକାର ଲଗାଇଥିବା କଟକଣାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ବିଚାର କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ମଧ୍ୟସ୍ଥିଙ୍କୁ ଚିହ୍ନଟ କରିବା ସହ ଥଇଥାନ କରିବାକୁ ପରିବହନ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆରଟିଓ ଅଫିସରେ ଏଜେଣ୍ଟମାନଙ୍କ ପ୍ରବେଶ ଉପରେ କଟକଣା ଲାଗିବନି। କୋର୍ଟ କହିଛନ୍ତି, ଏଥିରେ ମଧ୍ୟସ୍ଥିମାନଙ୍କର ଜୀବିକା ଜଡ଼ିତ ରହିଥିବାରୁ ଏହାକୁ ବିଚାର କରାଯିବା ଆବଶ୍ୟକ। ଆରଟିଓ ଅଫିସରୁ ଏଜେଣ୍ଟ ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ଦେଇଥିବା ନିର୍ଦ୍ଦେଶ ବିରୋଧରେ ହୋଇଥିବା ଆବେଦନର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ନମ୍ବର 2, ରାଜଧାନୀରେ ଖୋଲାରେ ମାଂସ ଝୁଲାଇ ବିକିବା ମନା। ରାଜଧାନୀରେ ଥିବା ମାଂସ ଦୋକାନୀମାନଙ୍କୁ ଖୋଲାରେ ମାଂସ ଝୁଲାଇବା ନେଇ କଟକଣା ଜାରି କରାଯାଇଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଓ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଜି ମିଳିତ ଭାବେ ୟୁନିଟ୍ 4 ସ୍ଥିତ ଆମିଷ ମାର୍କେଟରେ ଯାଞ୍ଚ ସମୟରେ ଦୋକାନୀମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ରାଜଧାନୀର ଅନ୍ୟ ଆମିଷ ବଜାର ଯାଞ୍ଚ କରାଯିବା ସହ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ସୂଚନା ମିଳିଛି। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ଦୋକାନୀମାନଙ୍କୁ ମାଂସ ଘୋଡ଼ାଇ ରଖିବା ପାଇଁ କୁହାଯାଇଛି। ଫଳରେ ସ୍ୱଚ୍ଛତା ବଜାୟ ରହିପାରିବ। ଯଦି ଦୋକାନୀମାନେ ଏହାର ଉଲ୍ଲଂଘନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖାଦ୍ୟ ସୁରକ୍ଷା କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ନମ୍ବର 3, ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଲେ, ପିଲାଙ୍କ ସହ ଖାଇଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଆଜି ଅଚାନକ ବାଲିଆପାଟଣା ବ୍ଲକ ଗସ୍ତରେ ଆସି ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ପରଖିଥିଲେ। ଏଥିସହ ସେ ପିଲାମାନଙ୍କ ପାଇଁ ରନ୍ଧା ହୋଇଥିବା ଖାଦ୍ୟ ଖାଇ ମାନ ଯାଞ୍ଚ କରିଥିଲେ। ଆଜି ସକାଳ 10ଟାରେ ପାମ୍ପୁଲା ପଞ୍ଚାୟତ ସରାଟ ଶାସନ ଅଙ୍ଗନବାଡ଼ି କେନ୍ଦ୍ରରେ ମନ୍ତ୍ରୀ ପହଞ୍ଚି ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପିଲାଙ୍କୁ ଗପ, ଗୀତ, ବିଭିନ୍ନ ସାଧାରଣ ଜ୍ଞାନ ସମ୍ପର୍କରେ ପଚାରିଥିଲେ। ଏହି ଅବସରରେ ସରାଟ ଶାସନ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ରହିଥିବା ପରିତ୍ୟକ୍ତ ପୋଖରୀ ପୋତିବା ପାଇଁ ଗ୍ରାମବାସୀ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଏନେଇ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 4, ହାଇଦ୍ରାବାଦ ଓ ପୁରୀ ପରେ ରାଜଧାନୀରେ ନାରୀ ସୁରକ୍ଷା ଏମିତି। ରାସ୍ତାରେ ଦେଖିବାକୁ ମିଳୁନି ପିଙ୍କ ଅଟୋ। ପ୍ରିପେଡ୍ ଅଟୋ ସେବା ମଧ୍ୟ ଠପ୍ ହୋଇଗଲାଣି। ନାରୀ ସୁରକ୍ଷାକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ 5 ବର୍ଷ ତଳେ ଆରମ୍ଭ ହୋଇଥିବା ଗୋଟିଏ ପରେ ଗୋଟିଏ ଯୋଜନା ଏବେ ବନ୍ଦ ହୋଇଗଲାଣି। ରାସ୍ତାରେ ଆଉ ଦେଖିବାକୁ ମିଳୁନାହିଁ pink auto. Self defence training ମଧ୍ୟ ଠପ୍। ପ୍ରିପେଡ୍ ଅଟୋ ସେବା କେଉଁଠି ମିଳୁଛି, କେହି ଜାଣିନାହାନ୍ତି। ମୋ ସାଥୀ ଆପ୍ ଯେ ସହାୟତା ସହ ମିଶିଗଲାଣି, ଅନେକ ଜାଣିନାହାନ୍ତି। I click କ'ଣ ବୋଲି ଅନେକ ଏବେ ପଚାରୁଛନ୍ତି। ନାରୀ ସୁରକ୍ଷାକୁ ଏଭଳି ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୁଲିସ। ଦେଶରେ ପ୍ରତି 20 ମିନିଟ୍ରେ ଜଣେ ମହିଳା କିମ୍ବା ଯୁବତୀ ଅସଦାଚରଣର ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ପୋଡ଼ି ହତ୍ୟା, ପୁରୀରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଏବେ ସାରା ଦେଶ ଓ ରାଜ୍ୟରେ ଚର୍ଚ୍ଚା। ଏଭଳି ସମୟରେ କମିଶନରେଟ୍ ପୁଲିସ ପକ୍ଷରୁ ନାରୀ ସୁରକ୍ଷା ନେଇ ଆରମ୍ଭ ହୋଇଥିବା ଯୋଜନା ବନ୍ଦ ହୋଇଯିବା ଘଟଣାକୁ ଅନେକ ନାପସନ୍ଦ କରିଛନ୍ତି। ନମ୍ବର 5, ଶ୍ରୀନଗରରେ ନିରାପତ୍ତା ବଳ ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ପାଞ୍ଚ ଜଣ ଗିରଫ। ଶ୍ରୀନଗର ସହରର କେନ୍ଦ୍ରାଞ୍ଚଳରେ ପୁଲିସ ଓ ନିରାପତ୍ତା ବଳଙ୍କ ଉପରକୁ ପେଟ୍ରୋଲ ବୋମା ଫିଙ୍ଗିବା ଏବଂ ଲୋକମାନଙ୍କୁ ଭୟଭୀତ କରିବାରେ ସମ୍ପୃକ୍ତ ଥିବା ବିଶ୍ୱାସରେ ଶ୍ରୀନଗର ପୁଲିସ ଅନ୍ୟୁନ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏମଆରଗଞ୍ଜ ଶ୍ରୀନଗର ଥାନା, ପିପି ଉର୍ଦ୍ଦୁ ବଜାର ଏବଂ ପିପି ବନମହଲାଙ୍କ ମିଳିତ ଅଭିଯାନରେ ସେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଶ୍ରୀନଗର ପୁଲିସ କହିଛି ଯେ ଅନେକ ମାସ ହେବ ସକ୍ରିୟ ଥାଇ ପୁଲିସ ଓ ନିରାପତ୍ତା ବଳଙ୍କ ଉପରକୁ ପେଟ୍ରୋଲ ବୋମା ଫିଙ୍ଗୁଥିବା ପାଞ୍ଚ ଜଣ ଦୁର୍ବୃତ୍ତଙ୍କ ସଂଗଠନକୁ ଠାବ କରି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରାଯାଇଛି। ଏହି ଦୁର୍ବୃତ୍ତମାନେ ପୁଲିସ ଗାଡ଼ି ଏବଂ ନିରାପତ୍ତା ବଳ ଯାନବାହନ ଗାଡ଼ି ଉପରକୁ ପେଟ୍ରୋଲ ବୋମା ଫିଙ୍ଗନ୍ତି। ଧାରା 370 ଏବଂ 35 ଉଚ୍ଛେଦ ହେବା ଦିନରୁ ସେମାନେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରାଉଥିଲେ। ନମ୍ବର 6, ପର୍ଲ ହାର୍ବର ଗୁଳିକାଣ୍ଡ ବେଳେ ଉପସ୍ଥିତ ଥିଲେ ଭାରତୀୟ ବାୟୁସେନା ମୁଖ୍ୟ ଏବଂ ତାଙ୍କ ଟିମ୍। ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହାୱାଇ ସ୍ଥିତ ଐତିହାସିକ ସାମରିକ ବେସ୍ ପର୍ଲ ହାର୍ବରରେ ଗୁଳିକାଣ୍ଡ ହେବା ସମୟରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ ଏବଂ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ବାୟୁସେନା ମୁଖ୍ୟ ଏବଂ ସମସ୍ତ ବାୟୁସେନା କର୍ମଚାରୀ ନିରାପଦ ଅଛନ୍ତି। ଗୁଳିକାଣ୍ଡ ଘଟିବା ବେଳେ ସେମାନେ ସାମରିକ ବେସ୍ରେ ଗୋଟାଏ ସମ୍ମିଳନୀରେ ବସିଥିଲେ। ଗଣମାଧ୍ୟମକୁ ଆଇଏଏଫ୍ ଅଧିକାରୀମାନେ କହିଛନ୍ତି, ମୁଖ୍ୟଙ୍କ ସମେତ ଭାରତୀୟ ବାୟୁସେନାର ପ୍ରତିନିଧି ଦଳର ସମସ୍ତ ସଦସ୍ୟ ନିରାପଦ ଅଛନ୍ତି ଏବଂ ଏହି ଘଟଣାରେ ପ୍ରଭାବିତ ହୋଇନାହାନ୍ତି। ପର୍ଲ ହାର୍ବର ବେସ୍ର ଅନ୍ୟ ପାଖରେ ଘଟଣାଟି ଘଟିବା ସମୟରେ ପାସିଫିକ୍ ଏୟାର ଚିଫ୍ ସିମ୍ପୋଜିୟମ 2019 ଚାଲିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ନୌସେନାର ଜଣେ ନାବିକ ତିନି ଜଣ ଲୋକଙ୍କୁ ଗୁଳି ମାରିବା ପରେ ନିଜେ ଗୁଳି ଖାଇ ଆତ୍ମହତ୍ୟା କରିଛନ୍ତି। ନମ୍ବର 7, ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ୱେବସାଇଟ୍ରେ ମିଳୁଛି ଟିକେଟ୍। ଜାଣନ୍ତୁ କେମିତି କରିବେ ବୁକିଂ। ଆସନ୍ତା ଡିସେମ୍ବର 22 ତାରିଖରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.bookmyshow, www.paytm.in କିମ୍ବା www.insider.in ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ।
ଦିନ 2ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ନିଜ ପରିଚୟପତ୍ର ଯେପରିକି ଆଧାର କାର୍ଡ କିମ୍ବା ଭୋଟର କାର୍ଡର ନମ୍ବର ପଞ୍ଜୀକରଣ କରାଇ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରେ ଅନଲାଇନ୍ ବ୍ୟାଙ୍କିଂରେ ଟିକେଟ୍ ବୁକିଂ କରିପାରିବେ। ଏହାପରେ ଏହି ଅନଲାଇନ୍ ରସିଦକୁ ଦେଖାଇ ଟିକେଟ୍ କାଉଣ୍ଟରରୁ ପରିଚୟପତ୍ର ଦେଖାଇ ଟିକେଟ୍ ଆଣିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବ। ଅନଲାଇନରେ କେବଳ gallery ticket, special enclosure, VIP box ticket book କରିପାରିବେ। ନମ୍ବର 8, ସେବାଶ୍ରମର 13 ବର୍ଷୀୟ ଛାତ୍ରୀ 3 ମାସର ଅନ୍ତଃସତ୍ତ୍ୱା। ଫାମ୍ପୁଣିସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ସେବାଶ୍ରମରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଥିବା କଥା ବୁଧବାର ସନ୍ଧ୍ୟାରେ ଜଣାପଡ଼ିଛି। 13 ବର୍ଷର ଏହି ନାବାଳିକା ଜଣକ ଆଦିବାସୀ ସମ୍ପ୍ରଦାୟର। ସେବାଶ୍ରମରୁ ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଛାତ୍ରୀ ଜଣକ ଗତ 3 ମାସ ହେବ ଆବଶ୍ୟକୀୟ ବ୍ୟକ୍ତିଗତ ଜିନିଷ ନେଉନଥିବା କଥା ରେଜିଷ୍ଟରରୁ ସେବାଶ୍ରମ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତରୀ ପରୀକ୍ଷାରୁ ପଜିଟିଭ୍ ବାହାରିବା ପରେ ସେ 3 ମାସର ଅନ୍ତଃସତ୍ତ୍ୱା ଥିବା କଥା ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷୟିତ୍ରୀ ପଚରାଉଚରାରୁ କରିଥିଲେ ମଧ୍ୟ ଛାତ୍ରୀ ଜଣକ ନିରୁତ୍ତର ରହିଛନ୍ତି। ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସେବାଶ୍ରମ ପକ୍ଷରୁ କୁହାଯାଇଛି। ନମ୍ବର 9, ତନଖି ବେଳେ କେନାଲ ଭିତରକୁ ପଶିଗଲା ଗଞ୍ଜେଇ ଚୋରାଚାଲାଣ କରୁଥିବା କାର୍। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସାମୁଏଲ ହିକାଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ବିନିକା ମୁଖ୍ୟ ରାସ୍ତାରେ ଏକ କାରକୁ ଅଟକାଯାଇ ତନଖି କରାଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ କେନାଲ ଭିତରକୁ ପଶି ଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବିନିକା ବ୍ଲକ ଅନ୍ତର୍ଗତ ସଂସାମୁରାପ ଛକ ପାଖରେ ଏକ ଗଞ୍ଜେଇ ଚୋରାଚାଲାଣ କରୁଥିବା OD 31 C 0009 ନମ୍ବରକୁ ଅଟକାଇବା ସମୟରେ ଭାରସାମ୍ୟ ହରାଇ କେନାଲ ଭିତରେ ପଶି ଯାଇଥିଲା। ତେବେ ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ହୋଇଥିଲା। ଅନ୍ୟ ଜଣଙ୍କୁ ଅବକାରୀ ବିଭାଗ ଅଟକ ରଖିଛି। କାରକୁ କେନାଲ ଭିତରୁ ଉଦ୍ଧାର କରି ସୁବର୍ଣ୍ଣପୁର ନିଆଯାଇଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଲକ୍ଷ୍ୟ ହାସଲ ହେବ ତ? ରାଜ୍ୟ ସରକାରଙ୍କ ପକ୍ଷରୁ 2017 ମସିହାରେ ଆରମ୍ଭ ହୋଇଥିବା ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଲକ୍ଷ୍ୟ ହାସଲକୁ ନେଇ ଆଶଙ୍କା ପ୍ରକାଶ ପାଇଛି। 2022 ମସିହା ସୁଦ୍ଧା ରାଜ୍ୟରେ 25% ଅନ୍ଧତ୍ୱ ଦୂରୀକରଣ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଥିବା ବେଳେ ଯୋଜନାରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତହିଁରେ ଅଧା କାର୍ଯ୍ୟ ମଧ୍ୟ ଶେଷ ହୋଇନାହିଁ। ଏପରି ଚକ୍ଷୁ ରୋଗୀଙ୍କ ଡାଟାବେସ୍ ସଂଗ୍ରହ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିନାହିଁ। ଏହି ଯୋଜନାରେ ସରକାର 5 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଧାର୍ଯ୍ୟ ସମୟ ପୂର୍ବରୁ ଏହା ଏକ ପ୍ରକାର ବିଫଳ ହେବାକୁ ବସିଛି। 3 ବର୍ଷ ତଳେ ବିଶ୍ୱ ଚକ୍ଷୁ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ନମ୍ବର 11, ନୀରବ ମୋଦି ପଳାତକ ଆର୍ଥିକ ଅପରାଧୀ ଘୋଷିତ। ଫେରାର ବ୍ୟବସାୟୀ ନୀରବ ମୋଦିଙ୍କୁ ଗୁରୁବାର ଦିନ Special Prevention of Money Laundering Act PMLA court Fugitive Economic Offenders Act ଅଧୀନରେ ପଳାତକ ଆର୍ଥିକ ଅପରାଧୀ ବୋଲି ଘୋଷଣା କରିଛି। ସେ ଏବଂ ଅନ୍ୟ କେତେକ 3000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଅଟନ୍ତି। ପଳାତକ ଆର୍ଥିକ ଅପରାଧୀ ଘୋଷିତ ହେବାରେ ନୀରବ ହେଉଛନ୍ତି ଦ୍ୱିତୀୟ। ପ୍ରଥମେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପଳାତକ ଆର୍ଥିକ ଅପରାଧୀ ଘୋଷିତ କରାଯାଇଥିଲା। ନୀରବ ମୋଦିଙ୍କୁ ମାର୍ଚ୍ଚ ମାସରେ ଲଣ୍ଡନରେ ଗିରଫ କରାଯାଇଥିଲା ଏବଂ ସେ ସେଠାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଆଇନଗତ ପ୍ରକ୍ରିୟା ଚାଲୁ ରହିଛି। ନମ୍ବର 12, ସଂସଦ କ୍ୟାଣ୍ଟିନରେ ରିହାତିର ଯୁଗ ଶେଷ, ପ୍ରତ୍ୟାହାର ହେଲା ସବସିଡି। ଏଣିକି ବଜାର ଦର ଅନୁଯାୟୀ ପଇସା ଗଣିବେ ସାଂସଦ। ସଂସଦର ଉଭୟ ରାଜ୍ୟସଭା ଓ ଲୋକସଭାର ସାଂସଦମାନଙ୍କ ପାଇଁ ଉଦ୍ଦିଷ୍ଟ ସଂସଦ କ୍ୟାଣ୍ଟିନକୁ ପ୍ରଦାନ କରାଯାଉଥିବା ସବସିଡିକୁ କେନ୍ଦ୍ର ସରକାର ଆଜିଠାରୁ 5 ଡିସେମ୍ବରରୁ ପ୍ରତ୍ୟାହାର କରି ନେଇଛନ୍ତି। ସମସ୍ତ ସାଂସଦଙ୍କ ସହମତି ଆଧାରରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ଆଜି ଘୋଷଣା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଉଲ୍ଲେଖଯୋଗ୍ୟ, ସଂସଦର କ୍ୟାଣ୍ଟିନକୁ କେନ୍ଦ୍ର ସରକାର ବାର୍ଷିକ 17 କୋଟି ଟଙ୍କାର ସବସିଡି ବା ଅନୁଦାନ ପ୍ରଦାନ କରୁଥିଲେ ଏବଂ ସାଂସଦମାନେ ରିହାତି ଦରରେ ନାମମାତ୍ର ମୂଲ୍ୟ ଦେଇ ଏଠାରେ ସବୁ ପ୍ରକାରର ଖାଦ୍ୟ ଖାଇପାରୁଥିଲେ। ଏହି ନିଷ୍ପତ୍ତି ପରେ ସଂସଦର କ୍ୟାଣ୍ଟିନରେ ସାଂସଦମାନେ ଯାହା ବି କିଛି ଖାଇବେ, ସେଥିପାଇଁ ବଜାର ଦର ଅନୁଯାୟୀ ପଇସା ଗଣିବେ ଓ ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାରର ରିହାତି ମିଳିବ ନାହିଁ। ପୂର୍ବରୁ ଯେତେବେଳେ ରିହାତି ମିଳୁଥିଲା, ସେତେବେଳେ ସାଂସଦମାନେ ଏହି କ୍ୟାଣ୍ଟିନରୁ ରିହାତି ଦରରେ 5 ଟଙ୍କାରେ ଚା ଓ କଫି, 65 ଟଙ୍କାରେ ଚିକେନ ବିରିୟାନୀ, 40 ଟଙ୍କାରେ ଖାସି ମାଂସ ତରକାରୀ ଓ 30 ଟଙ୍କାରେ ସାଧା ଥାଳି ଖାଇପାରୁଥିଲେ। ନମ୍ବର 13, +3 ପରୀକ୍ଷା ଘୁଞ୍ଚାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଘେରାଉ କଲେ ଛାତ୍ରଛାତ୍ରୀ। +3 ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସି କୁଳପତିଙ୍କ ଅଫିସ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସି ଆଜି ଦିନ 12ଟାରେ ପ୍ରଥମେ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ପରେ କୁଳପତିଙ୍କ ଅଫିସ ଘେରାଉ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଅଫିସ ଘେରାଉ ପରେ ରେଜିଷ୍ଟ୍ରାର ଓ ପରୀକ୍ଷା ନିୟନ୍ତ୍ରକ ଆସି ସେମାନଙ୍କ ସମସ୍ୟା ବୁଝିବା ସହ ବାକି ଥିବା ପରୀକ୍ଷା ଜାନୁଆରୀ 15 ପରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମୁତାବକ, ଫନି ବାତ୍ୟା ପାଇଁ।
ପାଇଁ ସେ ସମୟରେ ହେବାକୁ ଥିବା ପରୀକ୍ଷା 2 ମାସ ଲାଗି ଘୁଞ୍ଚାଇ ଦିଆଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଏବେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସେମିଷ୍ଟର ଦେବାକୁ ପଡୁଥିବାରୁ ସେମାନେ ଏହାର ବିରୋଧ କରିଥିଲେ। ପରୀକ୍ଷା ନିୟନ୍ତ୍ରକ ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ରାଫେଲ ବିମାନରେ ଲାଗିବ ଏହି ମାରାତ୍ମକ ମିସାଇଲ। ଚୀନ ଓ ପାକିସ୍ତାନ ପାଖରେ ନାହିଁ ଏହାର ଜବାବ। ଆସନ୍ତା ବର୍ଷ ଭାରତକୁ ଆସିବ ବହୁ ଚର୍ଚ୍ଚିତ ରାଫେଲ ବିମାନ। ଗତ ଅକ୍ଟୋବର ମାସରେ ପ୍ରଥମ ରାଫେଲ ବିମାନ ଭାରତୀୟ ବାୟୁସେନାକୁ ହସ୍ତାନ୍ତର ହୋଇଥିଲେ ମଧ୍ୟ ତାହା ଆସନ୍ତା ବର୍ଷକୁ ଭାରତକୁ ଆସିବ। ଏବେ ଭାରତୀୟ ବାୟୁସେନାର କିଛି ବଛା ବଛା ପାଇଲଟ ପ୍ୟାରିସରେ ରହି ରାଫେଲ ଚାଳନା ଶିଖୁଛନ୍ତି। ତେବେ ରାଫେଲ ବିମାନରେ କେତେକ ଶକ୍ତିଶାଳୀ ଅସ୍ତ୍ର ଖଞ୍ଜିବାକୁ ଭାରତ ଫ୍ରାନ୍ସକୁ କହିଛି। ଏହା ମଧ୍ୟରେ ରହିଛି ଅତ୍ୟାଧୁନିକ ମେଟର ଏୟାର ଟୁ ଏୟାର ମିସାଇଲ। ଏହି ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ମାରକ ରେଞ୍ଜ 120ରୁ 150 କିଲୋମିଟର। ଆକାଶ ମାର୍ଗରେ ଏହି ମିସାଇଲର ଜବାବ ଉଭୟ ପାକିସ୍ତାନ ଓ ଚୀନ ପାଖରେ ନାହିଁ। ପାକିସ୍ତାନ ବ୍ୟବହାର କରୁଥିବା F-16 ବିମାନରେ ଆମେରିକା ନିର୍ମିତ ଆମରାମ ମିସାଇଲ ଲାଗିଛି। ଏହାର ରେଞ୍ଜ 100 କିଲୋମିଟର। ଆସନ୍ତା ବର୍ଷ ଆସିବାକୁ ଥିବା ଚାରୋଟି ରାଫେଲ ବିମାନ ସହ 8ରୁ 10ଟି ମେଟର ମିସାଇଲ ପ୍ରଦାନ କରିବାକୁ ଭାରତ ଅର୍ଡର ଦେଇଛି। ନମ୍ବର 15, 2018 ସାବରିମାଳା ରାୟ ଚୂଡ଼ାନ୍ତ ନୁହେଁ, ପ୍ରଧାନ ବିଚାରପତି। ସାବରିମାଳାସ୍ଥିତ ପ୍ରଭୁ ଆୟପ୍ପାଙ୍କ ମନ୍ଦିରରେ ପ୍ରତିବାଦ ଚାଲିଥିବା ବେଳେ ଗୁରୁବାର ଦିନ ଭାରତର ପ୍ରଧାନ ବିଚାରପତି କହିଛନ୍ତି ଯେ କେରଳର ଏହି ମନ୍ଦିର ମଧ୍ୟକୁ ସବୁ ବୟସ ବର୍ଗର ମହିଳାଙ୍କୁ ପ୍ରବେଶାନୁମତିକୁ ଅନୁମତି ଦେଉଥିବା ଗତ ବର୍ଷର ରାୟ ଚୂଡ଼ାନ୍ତ ନୁହେଁ। ଏହି ମର୍ମରେ କୋର୍ଟ ସାମାଜିକ କର୍ମୀ ବିନ୍ଦୁ ଅମିନି ଦାୟର କରିଥିବା ପିଟିସନର ଆସନ୍ତା ସପ୍ତାହରେ ଶୁଣାଣି କରିବେ। ସାମାଜିକ କର୍ମୀ ତୃପ୍ତି ଦେଶାଇଙ୍କ ସହ ଗତ ମାସରେ ହୋଇଥିବା ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ବିନ୍ଦୁ ଅମିନି ଦାୟର କରିଥିବା ଆବେଦନର ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ବୋବଡେ କହିଲେ, ଏବେ ବୃହତ୍ତର ଖଣ୍ଡପୀଠ ହୋଇଛି। ଏହି ମାମଲାର 2018 ସେପ୍ଟେମ୍ବରର ରାୟ ଚୂଡ଼ାନ୍ତ ନୁହେଁ। ନମ୍ବର 16, ମାତାଲ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ଡେରିରେ ଆସିଲେ କାହିଁକି ବୋଲି ପଚାରିବାରୁ କାନ ଧରାଇ ସ୍କୁଲ ଆଗରେ ପିଲାଙ୍କୁ ଆଣ୍ଠେଇ ଦେଲେ। ମଦୁଆ ସାରଙ୍କ କଙ୍ଗାରୁ କୋର୍ଟ। ଶିକ୍ଷାଦାନ ବଦଳରେ ଛାତ୍ରଛାତ୍ରୀମାନଙ୍କୁ ରାସ୍ତା ଉପରେ ଆଣ୍ଠେଇ ଦେଲେ ମଦ୍ୟପ ଶିକ୍ଷକ। ପିଲାମାନେ ବିଳମ୍ବରେ ଆସିବାକୁ ନେଇ ପ୍ରତିବାଦ କରିବାରୁ ଏଭଳି ଦଣ୍ଡ ଦେଲେ ମାତାଲ ଶିକ୍ଷକ। ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଲେମ୍ବ ପଞ୍ଚାୟତ ବାଲିଆ ପ୍ରାଥମିକ ବିଦ୍ୟାଳୟରେ। ତେବେ ସ୍କୁଲକୁ ସମ୍ପୃକ୍ତ ଶିକ୍ଷକ ସବୁଦିନ ବିଳମ୍ବରେ ଆସନ୍ତି। ସବୁଦିନ ଏଭଳି ହେବାରୁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ପିଲାଙ୍କ ପ୍ରତିବାଦକୁ ଦେଖି ସେମାନଙ୍କୁ ସ୍କୁଲ ଆଗରେ ଘଟଣା ପରେ ଗ୍ରାମବାସୀ ବିରୋଧ କରିବାରୁ ମାତାଲ ଶିକ୍ଷକ ଜଣକ ପିଲାମାନଙ୍କ ସହ ରାସ୍ତା ଉପରେ ବସିବା ସହ ତାଙ୍କ ଫଟୋ ଉଠାଇବା ପାଇଁ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକ ହୋଇ ଯଦି ସ୍କୁଲକୁ ମଦ ପିଇ ଆସିବେ, ତେବେ ପିଲାମାନେ ସେମାନଙ୍କଠାରୁ କ'ଣ ଶିଖିବେ? ନମ୍ବର 17, ବିଧାନସଭା ସଚିବାଳୟରେ ପ୍ରବେଶ ବେଳେ ଖୋଲାଗଲାନି ମୁଖ୍ୟ ଗେଟ୍ ତାଲା, ପ୍ରଶ୍ନ ଉଠାଇଲେ ରାଜ୍ୟପାଳ। ପଶ୍ଚିମବଙ୍ଗରେ ପୁଣି ଥରେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ମମତା ବାନାର୍ଜୀଙ୍କ ସରକାର ବିଧାନସଭା କାର୍ଯ୍ୟକୁ ଅଚାନକ ସ୍ଥଗିତ କରିବା ପରେ ରାଜ୍ୟପାଳ ଜଗଦୀଶ ଧନଖଡ଼ ଗୁରୁବାର ବିଧାନସଭା ସଚିବାଳୟ ପରିଦର୍ଶନରେ ଯାଇଥିଲେ। ରାଜ୍ୟପାଳ ବିଧାନସଭା 1 ନମ୍ବର ଗେଟ୍ ଦେଇ ଯିବାର ଥିବା ବେଳେ ଗେଟ୍ରେ ତାଲା ପଡ଼ିଥିଲା, ଯାହାକୁ ନେଇ ରାଜ୍ୟପାଳ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ। କିଛି ସମୟ ପରେ ସେ ଦ୍ୱିତୀୟ ଗେଟ୍ ଦେଇ ବିଧାନସଭାରେ ପ୍ରବେଶ କରିବା ସହିତ ସରକାରଙ୍କ ଏପରି କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟପାଳ କହିଛନ୍ତି ଯେ ଯେତେବେଳେ ମୁଁ ଏଠାକୁ ଆସିଲି, ସେତେବେଳେ ରାଜ୍ୟପାଳ ଏବଂ ଅନ୍ୟ ଭିଭିଆଇପି ମାନଙ୍କ ପାଇଁ ରହିଥିବା ଗେଟ୍ ବନ୍ଦ ଥିଲା। ଫଳରେ ଦ୍ୱିତୀୟ ଗେଟ୍ ଦେଇ ମୁଁ ଭିତରକୁ ଗଲି। ବିଧାନସଭା ସଚିବାଳୟ ବର୍ଷ ସାରା ଖୋଲା ରହିଥାଏ। ବିଧାନସଭା ଅଧିବେଶନ ସ୍ଥଗିତ ରହିଲେ ସଚିବାଳୟ କ'ଣ ବନ୍ଦ ରହିବ ବୋଲି ରାଜ୍ୟପାଳ ପ୍ରଶ୍ନ କରିଛନ୍ତି। ନମ୍ବର 18, ସୋର ପୁଲିସର ଅଜବ ଆଇନ। ଜେଲରେ ଥିବା ବିଚାରାଧୀନ କଏଦୀ ନାଁରେ ଚୋରି ମାମଲା ରୁଜୁ। ଜନସାଧାରଣ ଉଚିତ ନ୍ୟାୟ ପାଇବା ପାଇଁ ରାଜ୍ୟ ସରକାର ମୋ ସରକାର ଜରିଆରେ ପୁଲିସ ବାବୁଙ୍କୁ ସ୍ୱଚ୍ଛ ଶାସନର ପାଠ ପଢ଼ାଉଛନ୍ତି। ହେଲେ ସୋର ପୁଲିସ ତାର କ୍ଷମତାର ଅପବ୍ୟବହାର କରି ନିଜ ଔଦ୍ଧତ୍ୟର ପରିଚୟ ଦେଇଛି। ପୁଲିସ ଜଣେ ବିଚାରାଧୀନ କଏଦୀଙ୍କ ନାଁରେ ମିଛ ମାମଲା ରୁଜୁ କରି ତାଙ୍କୁ ଫସାଇବାକୁ ଚେଷ୍ଟା କରିଛି। କଏଦୀ ଜଣକ ଜେଲରେ ଥିବାବେଳେ ତାଙ୍କ ନାମରେ ଚୋରି ମାମଲା ରୁଜୁ କରିଛି ପୁଲିସ। ଯେଉଁଦିନ ଚୋରି ଘଟଣା ଘଟିଛି, ସେଦିନ କଏଦୀ ଜଣକ ଜେଲରେ ଥିବାବେଳେ ପୁଲିସ ତାଙ୍କ ନାଁକୁ କିପରି ମାମଲାରେ ଯୋଡ଼ିଛି, ତାହାକୁ ନେଇ ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ନମ୍ବର 19, ହାବିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର ପାଟଣାସ୍ଥିତ ଜଣେ ହାବିଲଦାର ବିଶ୍ୱନାଥ ମହାନ୍ତଙ୍କ ଘରେ ଗୁରୁବାର ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର କେନ୍ଦୁଝର ଘର, ପାଟଣାସ୍ଥିତ ପୈତୃକ ଘର, ରେଙ୍ଗାଳପେଡ଼ାସ୍ଥିତ ଶ୍ୱଶୁରଙ୍କ ଘର, ମୋଟ ତିନୋଟି ସ୍ଥାନରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ହାବିଲଦାର ବିଶ୍ୱନାଥଙ୍କ ପତ୍ନୀ ମଧ୍ୟ ଜଣେ ପୁଲିସ କର୍ମଚାରୀ ଥିବା ସୂଚନା ମିଳିଛି। ଚଢ଼ାଉ ଜାରି ରହିଥିବାରୁ ଅଧିକ ଖବର ହସ୍ତଗତ ହୋଇପାରିନାହିଁ। ନମ୍ବର 20, ବେଦାନ୍ତ ହାତେଇଲା ସୁନ୍ଦରଗଡ଼ର ଜାମଖଣି କୋଇଲା ବ୍ଲକ, କେନ୍ଦ୍ରର ମଞ୍ଜୁରୀ। 4 ବର୍ଷର ବ୍ୟବଧାନ ପରେ କେନ୍ଦ୍ର ସରକାର ପାଞ୍ଚଟି କୋଇଲା ଖଣି ଆବଣ୍ଟନକୁ ମଞ୍ଜୁରୀ ଦେଇଛନ୍ତି। ଏହି ପାଞ୍ଚଟି ମଧ୍ୟରେ ରହିଛି ମଧ୍ୟପ୍ରଦେଶର ବିକ୍ରମ ଓ ବ୍ରହ୍ମପୁରୀ, ଛତିଶଗଡ଼ର ଭାସ୍କରପଡ଼ା, ପଶ୍ଚିମବଙ୍ଗର ଜଗନ୍ନାଥପୁର ବି ଓ ଓଡ଼ିଶାର ଜାମଖଣି। ଓଡ଼ିଶାର ସୁନ୍ଦରଗଡ଼ରେ ଥିବା ଜାମଖଣି କୋଇଲା ବ୍ଲକକୁ ବେଦାନ୍ତ କମ୍ପାନୀ ହାତେଇଛି। ଗତ ନଭେମ୍ବର ମାସରେ ଶେଷ ହୋଇଥିବା ନିଲାମରେ ବେଦାନ୍ତ ଏହି ଖଣି ପାଇଁ ସର୍ବୋଚ୍ଚ ମୂଲ୍ୟର ନିଲାମ ଡାକିଥିଲା।
ଏହି କୋଇଲା ବ୍ଲକରେ ଆନୁମାନିକ ପ୍ରାୟ 114 ନିୟୁତ ଟନ୍ କୋଇଲା ଗଚ୍ଛିତ ରହିଛି। ବାର୍ଷିକ 2.6 ନିୟୁତ ଟନ୍ କୋଇଲା ଉତ୍ତୋଳନ ପାଇଁ ବେଦାନ୍ତକୁ ଅନୁମତି ଦିଆଯାଇଛି। ଆଜି ଡିସେମ୍ବର 6 ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ସାଂସାରିକ ବିଷୟକୁ ହତାଦର କରି ଆଧ୍ୟାତ୍ମିକତା ପ୍ରତି ଧ୍ୟାନ ଦେବେ। ଗୂଢ଼ ରହସ୍ୟମୟୀ ବିଦ୍ୟା ପ୍ରତି ବିଶେଷ ଆକର୍ଷଣ ବଢ଼ିବ। ଗଭୀର ଚିନ୍ତନ ମନନ ଆପଣଙ୍କୁ ଅଲୌକିକ ଅନୁଭୂତି ପ୍ରଦାନ କରିବ। ବାଣୀ ଉପରେ ସଂଯମ ରଖିବା କାରଣରୁ ବହୁ ଭ୍ରାନ୍ତି ଧାରଣାରୁ ବଞ୍ଚିପାରିବେ। ଅଚାନକ ଧନଲାଭ ହେବ। ହିତଶତ୍ରୁମାନଙ୍କଠାରୁ ବଞ୍ଚି ରୁହନ୍ତୁ। ନୂଆ କାମର ଆରମ୍ଭ କରନ୍ତୁ ନାହିଁ ତଥା ସ୍ତ୍ରୀବର୍ଗ ଓ ପାଣିଠାରୁ ସାବଧାନ ରୁହନ୍ତୁ। ନମ୍ବର 2, ବୃଷ। ଆଜି ଆପଣ ଗୃହସ୍ଥ ଜୀବନ ଓ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ଅନୁଭବ କରିବେ। ପାରିବାରିକ ସଦସ୍ୟ ଓ ନିକଟସ୍ଥ ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ଭୋଜନର ଅବସର ମିଳିବ। ଛୋଟ ପ୍ରବାସର ଆୟୋଜନ ହେବାର ବି ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ, ସାଥିରେ ଧନ ଲାଭ ବି ହେବ। ଦୂରରେ ରହୁଥିବା ସ୍ନେହୀଜନମାନଙ୍କ ଠାରୁ ଆପଣ ସୁଖ ସମାଚାର ପାଇବେ। ଭାଗିଦାରୀଙ୍କ ଠାରୁ ଲାଭ ତଥା ସାର୍ବଜନୀନ ଜୀବନରେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ନମ୍ବର 3, ମିଥୁନ। ଆଜି ଆପଣଙ୍କର ଅଧୁରା କାର୍ଯ୍ୟ ପୁରା ହେବ ତଥା କାର୍ଯ୍ୟରେ ସଫଳତା ଓ ଯଶ ପ୍ରାପ୍ତି ହେବ। ଘରେ ଶାନ୍ତି ଓ ଆନନ୍ଦର ବାତାବରଣ ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ସ୍ୱାସ୍ଥ୍ୟ ମଧ୍ୟ ବନି ରହିବ, ସାଥିରେ ଆର୍ଥିକ ଲାଭ ବି ହେବ। ଅଫିସରେ ସଂଘର୍ଷ, ମନମୁଟାବ ଆଦିର ଅବସର ଆସିବ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ନମ୍ବର 4, କର୍କଟ। ଦିନର ଆରମ୍ଭ ଚିନ୍ତା ଓ ଦ୍ୱିଧାର ସହ ଆରମ୍ଭ ହେବ। ସାଥିରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ରହିବ। ନୂଆ କାମର ଆରମ୍ଭ କରିବା ପାଇଁ ଦିନ ଭଲ ନୁହେଁ। ଆକସ୍ମିକ ଧନ ଖର୍ଚ୍ଚ ହେବ। ପ୍ରେମୀଜନଙ୍କ ସହ ବାଦ ବିବାଦ ହେବା କାରଣରୁ ମନମୁଟାବ ହେବ। ଅତ୍ୟଧିକ କାମୁକତା ଯେପରି ଆପଣଙ୍କ ମାନଭଙ୍ଗର କାରଣ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯାତ୍ରା ପ୍ରବାସରେ କଠିନତା ଆସିବ। ନମ୍ବର 5, ସିଂହ। ନକାରାତ୍ମକ ଚିନ୍ତା ମନରେ ହତାଶା ସୃଷ୍ଟି କରିବ। ଶାରୀରିକ ମାନସିକ ରୂପରେ ଅସୁସ୍ଥ ଅନୁଭବ କରିବେ। ଘରେ କଳୁଷିତ ବାତାବରଣ ରହିବ। ମାତାପିତାଙ୍କ ସହ ମତଭେଦ ହେବ ତଥା ତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବା କାରଣରୁ ମନରେ ଚିନ୍ତା ଲାଗି ରହିବ। ଜମି, ଘର ତଥା ଗାଡ଼ି ଆଦିର ଦସ୍ତାବିଜ କରିବା ସମୟରେ ସାବଧାନ ରୁହନ୍ତୁ। ଜଳାଶୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 6, କନ୍ୟା। ଆଜି କୌଣସି ବି ଅବିଚାରୀ ପଦକ୍ଷେପ ନେବାରୁ ବଞ୍ଚନ୍ତୁ, କିନ୍ତୁ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ମଧ୍ୟ ଆପଣ ପରାସ୍ତ କରିବେ। ଭାଇ, ବନ୍ଧୁ ଓ ପଡ଼ୋଶୀମାନଙ୍କ ସହ ଭଲ ସମ୍ବନ୍ଧ ବଢ଼ିବ। ଆର୍ଥିକ ଲାଭ ବି ହେବ। ପ୍ରିୟତମାଙ୍କ ସହବାସ ମିଳିବ। ସାର୍ବଜନିକ ମାନସମ୍ମାନ ମିଳିବ। ମନରେ ପ୍ରସନ୍ନତା ରହିବ। ନମ୍ବର 7, ତୁଳା। ଆଜି ଆପଣ ଜିଦ୍ଦି ବ୍ୟବହାର ଛାଡ଼ି ସମାଧାନପୂର୍ଣ୍ଣ ବ୍ୟବହାର ରଖନ୍ତୁ। ଆପଣଙ୍କ ଅନିୟନ୍ତ୍ରିତ ବାଣୀ କାହା କାହା ମଧ୍ୟରେ ମନମୁଟାବର କାରଣ ହୋଇପାରେ। ମନ ଦ୍ୱିଧାରେ ରହିବା ଯୋଗୁଁ ଆପଣ କୌଣସି ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ନମ୍ବର 8, ବିଛା। ତନରୁ ଓ ମନରୁ ଖୁସି ଓ ପ୍ରଫୁଲ୍ଲିତ ରହିବେ। କୁଟୁମ୍ବଜନ ଓ ମିତ୍ରମାନଙ୍କ ସାଥିରେ ଉତ୍ତମ ଭୋଜନ, ପ୍ରବାସ ଅଥବା ସାକ୍ଷାତକାର ଅବସର ଆସିବ। ଜୀବନସାଥୀଙ୍କ ସହ ଗାଢ଼ ଆତ୍ମୀୟତାର ଅନୁଭବ ହେବ। ଆନନ୍ଦଦାୟକ ସମାଚାର ପ୍ରାପ୍ତ ହେବ। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ହେବ। ପାରିବାରିକ ସଦସ୍ୟମାନଙ୍କ ସହ କଥା କଟାକଟି ହେବା କାରଣରୁ ମନ ଦୁଃଖ ହେବ। ପରିମାଣ ସ୍ୱରୂପ ମାନସିକ ରୂପେ ଆପଣ ଅସୁସ୍ଥ ଅନୁଭବ କରିବେ। କ୍ରୋଧ ଉପରେ ଅଙ୍କୁଶ ଆଣନ୍ତୁ। ଦୁର୍ଘଟଣାରୁ ମଧ୍ୟ ବଞ୍ଚନ୍ତୁ। କୋର୍ଟ କଚେରୀ ମାମଲାରେ ସାବଧାନ ରୁହନ୍ତୁ। ଅଧିକ ଖର୍ଚ୍ଚ ହେବା କାରଣରୁ ଟଙ୍କାର ଅଭାବ ଦେଖାଦେବ। ନମ୍ବର 10, ମକର। ସାମାଜିକ କ୍ଷେତ୍ରରେ, ଚାକିରି ଧନ୍ଦାରେ ଓ ଅନ୍ୟାନ୍ୟ କ୍ଷେତ୍ରରେ ଆଜିର ଦିନ ଲାଭଦାୟକ ରହିବ। ସାଙ୍ଗସାଥୀମାନଙ୍କ ସହ ବାହାରକୁ ଯିବେ। ମାଙ୍ଗଳିକ ପ୍ରସଙ୍ଗରେ ଉପସ୍ଥିତ ହେବେ। ସ୍ତ୍ରୀ ମିତ୍ର ତଥା ପତ୍ନୀ ଓ ପୁତ୍ରଙ୍କଠାରୁ ଲାଭ ହେବ। ବିବାହୋତ୍ସୁକ ଯୁବକ ଯୁବତୀଙ୍କର ବୈବାହିକ ସମସ୍ୟାର ସମାଧାନ ହେବ। ନମ୍ବର 11, କୁମ୍ଭ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ନିର୍ବିଘ୍ନତାର ସହ ସମ୍ପନ୍ନ ହେବ, ଯାହାଫଳରେ ଆପଣ ଖୁସି ରହିବେ। ଚାକିରିଆ ତଥା ବ୍ୟବସାୟରେ ପରିସ୍ଥିତି ଅନୁକୂଳ ରହିବ ଓ କାର୍ଯ୍ୟରେ ସଫଳତା ମିଳିବ। ଗୁରୁଜନ ଓ ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ମାନସିକ ରୂପରେ ସୁସ୍ଥ ଓ ବୋଝମୁକ୍ତ ଅନୁଭବ କରିବେ। ଗୃହସ୍ଥ ଜୀବନ ଆନନ୍ଦମୟ ରହିବ। ଧନ ଲାଭ ଓ ପଦୋନ୍ନତିର ଯୋଗ ରହିଛି। ନମ୍ବର 12, ମୀନ। ମାନସିକ ଅସୁସ୍ଥ ଆପଣଙ୍କୁ ଅସୁବିଧାରେ ପକାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ରହିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହ ସାବଧାନୀ ପୂର୍ବକ କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ପ୍ରତିସ୍ପର୍ଦ୍ଧୀମାନେ ସେମାନଙ୍କ ଚାଲରେ ସଫଳ ହେବେ। ଆଜି କୌଣସି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ।